ଆଜି ରାଜଧାନୀ ଉପକଣ୍ଠ ଗବବସ୍ତ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ଆନୁକୂଲ୍ୟରେ ଆଜି ବିଦ୍ୟାଳୟର ନୂତନ ପାଠାଗାରରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଜଫର ଅକବରୀ ଓ ଶ୍ରୀ ବିଜୟ କୁମାର ଦାସଙ୍କ ରଚିତ ଦୁଇଟି ପୁସ୍ତକ ସୃଜନ ସମଗ୍ର ଓ ପ୍ରବନ୍ଧ ବିବିଧତା ଉନ୍ମୋଚିତ ହୋଇଯାଇଛି। ବିଶିଷ୍ଟ ସାହିତ୍ୟିକ ଆର୍ଯ୍ୟ ଯଜ୍ଞଦତ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀ ମହେନ୍ଦ୍ର କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶିଷ୍ଟ ସାହିତ୍ୟିକ ଡକ୍ଟର ଶରତ କୁମାର ବିଶ୍ୱାଳ, ଆକାଶବାଣୀ କଟକର ପୂର୍ବତନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର କୃତିବାସ ନାୟକ, ପ୍ରଶାନ୍ତ କୁମାର ମହାନ୍ତି ଓ ଡକ୍ଟର ବେଣୁଧର ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୁରାତନ ଛାତ୍ର ସଂଘ ସମ୍ପାଦକ ଶ୍ରୀ ଚକ୍ରଧର ବେହେରା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ହରପ୍ରିୟା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ଜଗଦୀଶ ମହାନ୍ତି, ସଫିକ ଉଦ୍ଦିନ ସିଦ୍ଦିକ, ଶିଶିର କୁମାର ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ।
ଜଫର ଆକବରୀ, ଗ୍ରାମ ଗବବସ୍ତ, ଜିଲ୍ଲା କଟକ, 754009। ମୋର ଇଏ ହେଉଛି ଆଡ୍ରେସ୍। ମୁଁ ଏ ସ୍କୁଲରେ ଦୀର୍ଘ 44 ବର୍ଷ ଶିକ୍ଷକତା କରିଥିଲି ଏବଂ ମୋର ଶିକ୍ଷକ ଜୀବନରେ ଲେଖାଲେଖି ମୁଁ ଆରମ୍ଭ କରିଥିଲି 60 ମସିହାରୁ ଏବଂ ବର୍ତ୍ତମାନ ସୁଦ୍ଧା ଲେଖାଲେଖି ମଧ୍ୟ ଚାଲିଛି। ମୋର ଲେଖାଲେଖି ଭିତରେ ସମଗ୍ର ଲେଖାକୁ ମିଶାଇ ଯେଉଁ ପୁସ୍ତକଟି ପ୍ରକାଶ ହେଲା ବା ଯେଉଁ ଉନ୍ମୋଚନ ହେଲା, ତାର ନାଁ ହେଉଛି ସୃଜନ ସମଗ୍ର।
ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, A1 Odisha.